ହେଲମେଟ୍ ଏକ ଜରୁରୀ ଜିନିଷ, ଯାହାକୁ ଆମେ ଦୁଇ ଚକିଆ ଯାନ ଚଳାଇବା ବେଳେ ବ୍ୟବହାର କରିଥାଉ। ଯେମିତି ସମସ୍ତେ ହେଲମେଟ୍ ବ୍ୟବହାର କରିବେ, ସେଥିରେ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। ଗାଡ଼ି ଚଳାଇବା ବେଳେ କିଛି ଲୋକ ହେଲମେଟ୍ ବ୍ୟବହାର କରିଥାନ୍ତି, ହେଲେ କିଛି ଲୋକମାନେ ଏହାକୁ ପିନ୍ଧିଲେ ଗରମ ଲାଗେ ବୋଲି ବ୍ୟବହାର କରନ୍ତି ନାହିଁ। ଏହା ବ୍ୟତୀତ ଗରମ ଦିନରେ ମଧ୍ୟ ହେଲମେଟ୍ ପିନ୍ଧିବାକୁ ସାଧାରଣ ଲୋକ ଭଲ ପାଆନ୍ତି ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ହେଲମେଟ୍ ବିଷୟରେ କହୁଛି, ଯାହା ଭାରତର ବଜାରକୁ ଆସିଯାଇଛି ଏବଂ ଏହାର ଫିଚର କ'ଣ ରହିଛି ଏବଂ ଏହାର ପ୍ରାଇସ୍ ମଧ୍ୟ କ'ଣ ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ହେଲମେଟ୍ ବିଷୟରେ ଜାଣିବା ପାଇଁ, ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ସମସ୍ତେ ଖୁସି ହେଇଯାଆନ୍ତୁ, ବାଇକ୍ ହେଲମେଟ୍ ବନାଉଥିବା କମ୍ପାନୀ ଫିୟର ଦୁନିଆର ପ୍ରଥମ ଏସି ହେଲମେଟ୍ ଫିୟର ACH1 launch କରିଛି। ବାଇକ୍ ଚଳାଇବା ସମୟରେ ଏହି ହେଲମେଟ୍ ମୁଣ୍ଡକୁ ଥଣ୍ଡା ରଖିବା ସହିତ ହେଲମେଟ୍ ଭିତରେ ତାପମାତ୍ରା ନିୟନ୍ତ୍ରଣ ରଖିଥାଏ। ହେଲମେଟର ଓଜନ 1450 ଗ୍ରାମ ଆସିବ, ଅର୍ଥାତ୍ ଅନ୍ୟ ଅନ୍ତର୍ଜାତୀୟ ବ୍ରାଣ୍ଡର ହେଲମେଟ୍ ତୁଳନାରେ ଏହା ଓଜନ କମ୍ ରହିବ। ଏହି ହେଲମେଟର ପଛପାର୍ଶ୍ୱ ଏସି ଲାଗିଛି, ଏହାଦ୍ୱାରା ବାଇକ୍ ଚାଳକଙ୍କ ମୁଣ୍ଡକୁ ଏହା ଥଣ୍ଡା ରଖିବ। ଫାଇବରରେ ପ୍ରସ୍ତୁତ ଫିୟର ଏସି ହେଲମେଟ୍ ଦେଖିବାକୁ ମଧ୍ୟ ସୁନ୍ଦର ଓ ମୂଲ୍ୟ ପାଖାପାଖି 40,000 ରହିବ ବୋଲି ଅନୁମାନ କରାଯାଇଛି। ଗରମ ଓ ଥଣ୍ଡା ଉଭୟ ସମୟ ଏହି ହେଲମେଟକୁ ବ୍ୟବହାର କରିହେବ, ହେଲେ ସେ ସମୟରେ ବ୍ୟବହାର ନ କରିବା ପାଇଁ କମ୍ପାନୀ ମନା କରିଛି।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଫିୟର କମ୍ପାନୀର ଆଧିକାରିକ ୱେବସାଇଟ୍ ଯାଇ ଆପଣ ଏହି ହେଲମେଟ୍ କିଣିପାରିବେ। ଏଥିରେ ଆଣ୍ଟଫ୍ରଗ୍ ଓ ସ୍କାଚ୍ ଫାଇବର ଗ୍ଲାସ୍ ବି ବ୍ୟବହାର କରାଯାଇଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଥିପାଇଁ ଏ ଭିଡ଼ିଓଟି କରିଛି କି ସାଧାରଣ ଭାବେ ୟାର ପ୍ରାଇସ୍ ଦେଖିଲେ 40,000 ବହୁତ ହେଇଯାଉଛି। ଗୋଟେ ଗାଡ଼ି ବି କିଣିଲେ ଆଜିକା ଡେଟ୍ରେ 40,000 ଗୋଟେ ଗାଡ଼ି ବି କିଣି ହେଇଯିବ, ଯଦି ଆପଣ କିଛି ଲୋ ପ୍ରାଇସ୍ ବାଲା ଆପଣଙ୍କର ବଜେଟ୍ ହିସାବରେ କିଣୁଛନ୍ତି କୌଣସି ସ୍କୁଟି। କିନ୍ତୁ ଦେଖିବାକୁ ଗଲେ ଏ ହେଲମେଟ୍ ଗୋଟେ 40,000 ଟଙ୍କା ପଡ଼ିବ। କିନ୍ତୁ ଯେଉଁମାନେ ରେସିଂ ବାଇକ୍ ଚଳାଉଛନ୍ତି ବା ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ହିଁ ନେଇପାରିବେ, ୟାକୁ ଅଫୋର୍ଡ କରିପାରିବେ। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ଗଲେ, ଆମେ ଯଦି କେବଳ ନିଜ ଶରୀରକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛେ, ବଞ୍ଚିବାକୁ ଚାହୁଁଛେ, ତେବେ ହେଲମେଟ୍ ପିନ୍ଧିବା ଆମ ପାଇଁ ହିଁ ଭଲ। କାହିଁକିନା ଯେତେବେଳେ ଆକ୍ସିଡେଣ୍ଟ ହୁଏ ତ ମୁଣ୍ଡ ଗୋଟେ, ଶରୀରର ମୁଣ୍ଡ ଗୋଟେ ଏମିତି ଜାଗା ଯାହା ଯୋଉଥିରେ ଟିକେ ଜୋରସେ ବି ଆଘାତ ଲାଗିଲେ ମଣିଷର ଜୀବନ ଚାଲିଯାଇଥାଏ। ତ ସେଇ ଜିନିଷକୁ ଦୃଷ୍ଟିରେ ରଖି ଆମେ ଯଦି ସାଧାରଣ ଭାବେ ନିଜ ଜୀବନକୁ ବଞ୍ଚାଇବାକୁ ଚାହିଁବା, ତେବେ ଆମେ 200 ଟଙ୍କିଆ ହେଲମେଟ୍ ମଧ୍ୟ ପିନ୍ଧିପାରିବା। କିନ୍ତୁ ଯୋଉ ଲୋକମାନେ ହାଇ ଫାଇ ଦେଖେଇ ହୁଅନ୍ତି ବା ଯୋଉମାନେ ରେସିଂ ଗାଡ଼ି ବା ଯୋଉମାନେ ଅଧିକ ଦାମର ଗାଡ଼ି ଚଲାଉଛନ୍ତି, ସେମାନେ ଇଏ ହେଲମେଟଟିକୁ ପରଚେସ୍ କରିପାରିବେ। ଯଦି ବି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଇ ହେଲମେଟ୍ ପଛ ଭାଗରେ ଏସି ଲଗା ହେଇଛି, ଯାହାକି ଆପଣ ଗାଡ଼ି ଚଲେଇଲା ବେଳେ ଆପଣଙ୍କ ମୁଣ୍ଡକୁ ଥଣ୍ଡା ରଖିଥାଏ। ତ ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଫିୟର ୱେବସାଇଟ୍ରେ ଯାଇକି ୟା ବିଷୟରେ ଅଧିକ ଜାଣିପାରିବେ। ମୁଁ ଭାବୁଛି କି ଆମ ଓଡ଼ିଶାରେ କେହି ବି ଏମିତି ଇଣ୍ଟରେଷ୍ଟେଡ୍ ନଥିବେ। ମାନେ କ୍ରିଟିସାଇଜ କରି କହୁନି, ଯୋଉଟା ଫ୍ୟାକ୍ଟ ସେଇଟା କହୁଛି। ସାଧାରଣ ଭାବେ ଲୋକମାନେ ନିଜ ଶରୀରକୁ ବଞ୍ଚାଇବା ପାଇଁ ହେଲମେଟ୍ ପିନ୍ଧନ୍ତି। ଆମେ ଯଦି 40,000 ଟଙ୍କା ଦେଇକି ହେଲମେଟ୍ କିଣିବା ତ ବହୁତ ହେଇଯାଉଛି। ତ ଯୋଉମାନେ ଆଫୋର୍ଡ କରିପାରିବେ, ସେମାନେ ଏହାକୁ କିଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣ କରିବ ଏବଂ ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଥିବି, ଆପଣ ସେଠୁ ଯାଇକି ୟା ବିଷୟରେ ଅଧିକ କିଛି ଜାଣିପାରିବେ ଏବଂ ପରଚେସ୍ ମଧ୍ୟ କରିପାରିବେ। ଦେଖା ହେଉଛି ଆଉ ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.